କନ୍ଧମାଳ ଗସ୍ତରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଦ୍ୱିତୀୟ ଦିନରେ ଫୁଲବାଣୀ ତେରାଗୁଡ଼ାରେ ପହଞ୍ଚି ନିର୍ମାଣାଧୀନ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଓ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଉପସ୍ଥିତ କର୍ମଚାରୀ ଓ ଫୁଲବାଣୀ ପିଡବ୍ଲ୍ୟୁଡି ଅଧିକାରୀଙ୍କ ସହ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। 2024 ସୁଦ୍ଧା ଡାକ୍ତରଖାନା ନିର୍ମାଣ ଶେଷ ହେବ ବୋଲି କହିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଫୁଲବାଣୀରେ ଡାକ୍ତରଖାନା ଓ ମେଡିକାଲ ନିର୍ମାଣରେ ପ୍ରମୁଖ ଅବଦାନ ପାଇଁ ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ସମସ୍ତେ ବହୁତ ଖୁସି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଆମେ ଅଶେଷ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ ଯେ କନ୍ଧମାଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିଛନ୍ତି। ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଆନାଉନ୍ସ କରିଛନ୍ତି। ଏଠାରେ ସାପୁରଜୀ ପାଲନଜୀ ଦ୍ୱାରା କାମ ଆରମ୍ଭ ହୋଇଯାଇଛି ଏବଂ ମ୍ୟାକ୍ସିମମ୍ 2 ବର୍ଷ ଭିତରେ ଏଠି ସମ୍ପୂର୍ଣ୍ଣ କାମ ସରିବ।
ସାଂସଦଙ୍କର ତ ମାନେ ଏଇ ଯେଉଁ ଅବଦାନ ବହୁତ ଅଛି ଆମର ଫୁଲବାଣୀ ମେଡ଼ିକାଲ କଲେଜ ଉପରେ। ଯାହା ଯାହା କାମ ଷ୍ଟାର୍ଟ ହେଇଛି ଏବଂ କ'ଣ କ'ଣ ଆମର ମୋବିଲାଇଜ୍ ହେଇଛି ଏବଂ କ'ଣ ପ୍ରୋବ୍ଲେମ୍ ଅଛି, ଏସବୁ ସବୁତକ ବୁଝିକି ସେ ଗଲେ ଏବଂ କାମର ପ୍ରୋଗ୍ରେସ୍ ଦେଖିକି ବହୁତ ଖୁସି ହେଇକି ସେ ଗଲେ।
ଆଫ୍ରିକୀୟ ରାଷ୍ଟ୍ର ଲାଇବେରିଆର ଅର୍ଥ ମନ୍ତ୍ରାଳୟରୁ ଠକେଇ ହୋଇଥିବା ଅର୍ଥକୁ ସାଇବର ଲୁଟେରାଙ୍କ ଠାରୁ ଉଦ୍ଧାର କରିଛନ୍ତି ଫୁଲବାଣୀର ଛାତ୍ର ସୌମ୍ୟରଞ୍ଜନ ସାହୁ। ଏହା ଜାଣିବା ପରେ ସାଂସଦ ଡକ୍ଟର ସାମନ୍ତ ଫୁଲବାଣୀ ସର୍କିଟ ହାଉସ୍କୁ ସୌମ୍ୟଙ୍କୁ ଡକାଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୌମ୍ୟଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଆର୍ଥିକ ସହାୟତା ଦିଆଯିବ ବୋଲି କହିଛନ୍ତି ସାଂସଦ ଡକ୍ଟର ସାମନ୍ତ। ଏହାସହ ତାଙ୍କର ଯୁକ୍ତ 2 ଶିକ୍ଷା ଶେଷ ହେବା ପରେ ତାଙ୍କୁ ଭୁବନେଶ୍ୱରର କିଟ୍ରେ ପଢ଼ିବାର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୌମ୍ୟରଞ୍ଜନଙ୍କୁ କିଟ୍ରେ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ସାଂସଦ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୌମ୍ୟଙ୍କ ବାପା।
କନ୍ଧମାଳର ସଂସଦ ମୋତେ ଡାକିଲେ ଏବଂ ତାଙ୍କେ ପଚରା ଉଚରି କରିଥିଲେ କିଛି ଏବଂ ସରିଲା ପରେ ତାଙ୍କେ କହିଲେ ପାଠ ପଢ଼ାରେ କିଛି ସାହାଯ୍ୟ କରିବେ ଏବଂ ତା ସହିତ ତାଙ୍କ କିଟ୍ରେ ମଧ୍ୟ ପଢ଼ିବା ପାଇଁ ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି। ତ ଏଥିପାଇଁ ମୁଁ ନିଜକୁ ବହୁତ ଖୁସି ଅନୁଭବ ହେଉଛି ଆଉ ଏଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି।
ବହୁତ ଖୁସି ଲାଗିଲା ଯେ ଏମ୍ପି ସାର୍ ଯେଉଁ ପୁଅକୁ ଆର୍ଥିକ ସାହାଯ୍ୟ କରିବି, +2ଠୁ ତାଙ୍କୁ ନେଇକି କିଟ୍ରେ ପଢ଼ାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ, ପୁଅ ଆଜି ଏଥିକାଲ ହ୍ୟାକର ହିସାବରେ ସାରା ବିଶ୍ୱରେ ପରିଚିତ ହେଇଛି। ତେଣୁ ସେ ସକାଶେ ଏମ୍ପି ସାର୍ ତାକୁ ଭେଟିବା ପାଇଁ ଡକେଇଥିଲେ।
ଫୁଲବାଣୀ ପରେ ଦାରିଙ୍ଗବାଡ଼ି ଗସ୍ତ କରିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଦାରିଙ୍ଗବାଡ଼ି ବ୍ଲକରେ ପାଳକ ସେବା କେନ୍ଦ୍ର ଉଦ୍ଘାଟନ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଜେଡି କର୍ମୀଙ୍କ ବୈଠକରେ କଂଗ୍ରେସ ଛାଡ଼ି 20 ଜଣ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ପରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାରିଙ୍ଗି ଇରପିଠାରେ ପାଳକ ସଂଗଠନର ସେବା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ସହ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦାରିଙ୍ଗବାଡ଼ି ବ୍ଲକର ଦୁଇଟି ଜୋନ୍ ଆମର ଜିଲ୍ଲା ପରିଷଦ ଜୋନ୍ ରହିଛି। ଦୁଇଟି ଜୋନ୍କୁ ଆମେ କିଭଳି ଭାବରେ ପ୍ରସ୍ତୁତ କରିବୁ, ଆସନ୍ତା ପଞ୍ଚାୟତ ନିର୍ବାଚନ ଯେବେ ବି ହେଉ, ଏଥର ଯେମିତି ଆମେ ଜୟଯୁକ୍ତ ହେବୁ, ସେଇ ଆଶା ରଖିକି ଆମେ ଆଜି କର୍ମୀମାନଙ୍କୁ ଆମେ ସନ୍ଦେଶ ଦେବା ପାଇଁ ଏ ବୈଠକଟି ଆମେ କରିଛୁ।
ଟିକାବାଲି ବ୍ଲକର ପିକାରଡ଼ି ଗ୍ରାମ ପଞ୍ଚାୟତ ଗୃହ ଉଦ୍ଘାଟନ କରିଥିଲେ ସାଂସଦ ଡକ୍ଟର ସାମନ୍ତ। କୋଭିଡ ଗାଇଡଲାଇନ୍ ପାଳନ କରାଯାଇ ଆୟୋଜିତ ସଭାରେ ଯୋଗ ଦେବା ପରେ କାମ୍ବାନାଜୁ, ଗସାଗୁଡ଼ା ଓ ମକବିଦିଙ୍ଗିଆଠାରେ ଅଙ୍ଗନବାଡ଼ି ଗୃହ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କୁ ମାସ୍କ ବଣ୍ଟନ କରିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଫୁଲବାଣୀରୁ ଅଜିତ ମହାରଣା, ଶିବ ବିଶ୍ୱାଳ ଏବଂ ରାଇକିଆରୁ ସୁଶାନ୍ତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।